ଜୋର ଧରିଲା ଭାରତୀୟ ଜନତା ପାର୍ଟିର ପ୍ରଚାର। ତିନି ତିନି ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ଜୋର ଧରିଛି ଶଶିଭୂଷଣଙ୍କ ପ୍ରଚାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ବିଜେପିରେ ତିନି ତିନି ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ଜୋର ଧରିଛି ପାଲଲହଡ଼ା ନିଜଗଡ଼ ପଞ୍ଚାୟତ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟଙ୍କ ପ୍ରଚାର। ଗାଁକୁ ଚାଲ ଅଭିଯାନରେ ସାମିଲ ହୋଇ ମୋଦିଙ୍କ ଯୋଜନା ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଆଗାମୀ ନିର୍ବାଚନରେ ବିଜେପିର କିପରି ବିଜୟ ହେବ ଘରକୁ ଘର ଯାଇ ଭୋଟରମାନଙ୍କୁ କରୁଛନ୍ତି ସଚେତନ। ବିଜେପିର ନିର୍ବାଚନ ମଇଦାନରେ ଦଳର ଟିକେଟ୍ ହାତେଇ ପାରନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଲଲହଡ଼ା ନିର୍ବାଚନ ମଇଦାନରେ ତିନି ତିନି ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ଡେଙ୍ଗୁ ନନା ସାରା ପାଲଲହଡ଼ାରେ ପରିଚିତ ଚେହେରା ହୋଇଛନ୍ତି। ଦେଖାଯାଉ କାହା ମୁଣ୍ଡରେ ହାତୀ ଢାଳୁଛି ସୁନାର କଳସ, ଆଉ କିଏ ହାତ ଉଛି ଦଳୀୟ ଟିକେଟ୍। ଅପେକ୍ଷାରେ ଜନସାଧାରଣ। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.